ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପି କହିଛନ୍ତି, ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି ବସ୍ ଦୁର୍ଘଟଣା।
ଦେଖନ୍ତୁ, ଲୋକ ମୃତକଙ୍କ ସଂଖ୍ୟା ତ ବଢ଼ିବାର ଦେଖିବାକୁ ମିଳେ।
ସେପଟେ ଉଭୟ ମିନି ବସ୍ ଆଉ ଓଏସ୍ଆରଟିସି ବସ୍ ଡ୍ରାଇଭର ମଦ୍ୟପାନ କରିଥିବା ସନ୍ଦେହରେ ଉଭୟ ଡ୍ରାଇଭରଙ୍କ ମେଡିକାଲ ପରୀକ୍ଷା କରାଯାଇଥିଲା। ତେବେ ଉଭୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି, ଯାହାପରେ ଦୁର୍ଘଟଣା ପାଇଁ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟିପୂର୍ଣ୍ଣ ଚାଳନାକୁ ଦାୟୀ କରାଯାଇଥିବା ଜଣାପଡ଼ିଛି। ସେପଟେ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନ ଗିରଫ ହୋଇଛନ୍ତି। ଗତକାଲି ରାତିରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଦୁର୍ଘଟଣାସ୍ଥଳକୁ ପୋଲିସ ନେଇଥିଲା। କେମିତି ହୋଇଥିଲା ଦୁର୍ଘଟଣା ସେ ସମ୍ପର୍କରେ ଡେମୋ ଦେଖାଇଛି ଗିରଫ ଡ୍ରାଇଭର। ଗତକାଲି ଭୁବନେଶ୍ୱର ଭରତପୁର ଥାନାରେ ଆତ୍ମସମର୍ପଣ କରିଥିଲା ମାନସ ପ୍ରଧାନ। ଏହାପରେ ବିଳମ୍ବିତ ରାତିରେ ଦିଗପହଣ୍ଡି ପୋଲିସ ଭୁବନେଶ୍ୱର ଆସି ମାନସକୁ ନିଜ ହେଫାଜତକୁ ନେଇଥିଲା।
ଡିଏମଏନଜେରା ଅଫ୍ କରିଦେଇକି।
ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ରବିବାର ବିଳମ୍ବିତ ରାତିରେ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ 12 ଜଣଙ୍କ ଜୀବନ ଯାଇଥିଲା।
ତଦନ୍ତରୁ ଆମେ ପ୍ରଥମେ ଦୁଇଟା ଡ୍ରାଇଭରଙ୍କର ଆଲକୋହଲ ଟେଷ୍ଟ କରାଯାଇଥିଲା। ଦୁଇଟା ଯାକ ଆଲକୋହଲ ନେଗେଟିଭ ବାହାରିଲା। ତାପରେ ଯାହା ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନରେ ଜଣାପଡ଼ିଛି, ନେଗ୍ଲିଜେନ୍ସ ପାର୍ଟ ବାହାରୁଛି। ଯୋଉ ମାନସ ପ୍ରଧାନ ଯୋଉ ବସ୍ର ଡ୍ରାଇଭର ଥିଲେ, ସେ ତାର ନେଗ୍ଲିଜେନ୍ସ ଥାଇପାରେ। ସେ ଓଭର ସ୍ପିଡିଂ ଆଉ କେୟାରଲେସଲି ଟିକେ କରୁଛି ବୋଲି ଯାହା ଜଣାପଡ଼ୁଛି। ମେ ବି ସେ ମାନେ ଟିକେ ଆଙ୍କି ବି ତାର ପଡ଼ିଥାଇପାରେ। ମାନେ ତାର ନେଗ୍ଲିଜେନ୍ସରେ ଏଇଟା ହେଇଛି ବୋଲି ପ୍ରାଇମା ଫେସି ଆମକୁ ଜଣାପଡ଼ିଛି। ସେ ଆଜି ଆରେଷ୍ଟ ହେଇଛନ୍ତି, ସେ ଫରୱାର୍ଡ ହବ।